ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବଳରାମ ରଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିଠାରୁ ପବିତ୍ର ନବରାତ୍ର ପୂଜା ମାଆଙ୍କର ଆରମ୍ଭ ହେଉଛି। ଆପଣ ଯଦି ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି, କୌଣସି କାର୍ଯ୍ୟରେ ସଫଳ ମିଳୁନାହିଁ ଏବଂ ଯେତେ କାର୍ଯ୍ୟ କଲେ ମଧ୍ୟ ସୁନାମ ମିଳୁନାହିଁ ଏବଂ ଅର୍ଥହାନି ହେଉଛି, ଆପଣ ମାଆଙ୍କର ଗୋଟିଏ ମନ୍ତ୍ର ଆପଣଙ୍କୁ କହୁଛି। ଏହି ମନ୍ତ୍ରଟିକୁ ଏହି ନବରାତ୍ରିରେ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ କିମ୍ବା 54 ଥର କିମ୍ବା 27 ଥର ଜପ କରନ୍ତୁ। ଦେଖିବେ ଆପଣ ସମସ୍ତ କାର୍ଯ୍ୟରେ ସଫଳ ହେବେ ଏବଂ ଆସୁଥିବା ସମସ୍ୟା ସମାଧାନ ହେବ ଏବଂ ଯଦି ପଇସା ରହୁନଥିବ ମଧ୍ୟ ପଇସା ମଧ୍ୟ ଆପଣଙ୍କ ପାଖରେ ରହିବ ଏବଂ ଆପଣ ଉଚ୍ଚ ସମ୍ମାନ ପାଇବେ ଏବଂ ଯେକୌଣସି କାର୍ଯ୍ୟଟି ମଧ୍ୟ ହେଉନଥିବ, ସେଇ କାର୍ଯ୍ୟଟି ଆପଣଙ୍କର ଅତି ସହଜରେ ହେବ। ମାଆଙ୍କର ଏହି ଚମତ୍କାର ମନ୍ତ୍ରଟି ଜପ କରିବା ଦ୍ୱାରା ଆପଣଙ୍କର ଶରୀର ମଧ୍ୟ ଉନ୍ନତି ହେବ। ଆପଣ ରୋଗାଗ୍ରସ୍ତ ଥିଲେ ମଧ୍ୟ ସେଥିରେ ମଧ୍ୟ ଆପଣ ଉନ୍ନତି ହେବେ। ଆପଣ ଦିନକୁ 2 ଥର ମଧ୍ୟ କରିପାରିବେ, ପ୍ରାତଃ ସମୟରେ କରିପାରିବେ ଏବଂ ସାୟଂ ସମୟରେ ମଧ୍ୟ କରିପାରିବେ। ଏହି ଜପଟି କରିବା ଦ୍ୱାରା ଆପଣ ନିରୋଗ ମଧ୍ୟ ରହିବେ ଏବଂ ସମସ୍ତ ସମସ୍ୟା ମଧ୍ୟ ଆପଣଙ୍କ ପାଖରୁ ଦୂରେଇ ଯିବ। ଆସନ୍ତୁ ଜାଣିବା ସେଇ ମାଆଙ୍କର ଶକ୍ତିଶାଳୀ ମନ୍ତ୍ରଟି ବିଷୟରେ। ଏଇଭଳି ଭାବରେ ଆପଣ ଜପ କରିବେ, ଏଇଭଳି ଭାବରେ ଉଚ୍ଚାରଣ କରିବେ। ଓମ୍ ଦୁଂ ଦୁର୍ଗାୟୈ ନମଃ। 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 ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟିକୁ ଆପଣ ସକ୍ଷମ ଅନୁଯାୟୀ ଯେତେ ସମୟ ଆପଣ କରିପାରିବେ, 11 ଥର ହେଉ, 27 ଥର ହେଉ କିମ୍ବା 54 ଥର ହେଉ କିମ୍ବା 108 ଥର ହେଉ, ଏହି ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ଦେଖିବେ ଆପଣଙ୍କ ପାଖରୁ ସମସ୍ତ ସମସ୍ୟା ଦୂରେଇ ଯିବ ଏବଂ ଶତ୍ରୁ ହାନି ହେବେ ଏବଂ ଯେକୌଣସି କାର୍ଯ୍ୟଟି ହେଉନଥିବ କାର୍ଯ୍ୟଟି ହେବ। ଯଦି ଆପଣଙ୍କ ପାଖରେ ଧନ ରହୁନଥିବ ଧନ ରହିବ ଏବଂ ଯଦି ଆପଣ ସମସ୍ୟା ଦେଇ ଗତି କରୁଥିବେ ମଧ୍ୟ ସମସ୍ୟାର ସମାଧାନ ହେବ ଏବଂ ଯଦି ଆପଣ ରୋଗାଗ୍ରସ୍ତ ହେଉଥିବେ ରୋଗାଗ୍ରସ୍ତରୁ ମୁକ୍ତି ପାଇବେ। ମାଆଙ୍କର ଏହି ମନ୍ତ୍ରଟି ହେଉଛି ଅତି ଚମତ୍କାରୀ ମନ୍ତ୍ର। ଏହି ମନ୍ତ୍ରଟିକୁ ଯିଏ ପ୍ରତ୍ୟେକ ଦିନ ମଧ୍ୟ ଜପ କରେ, ତାର ଘରେ ସମସ୍ତ ସମସ୍ୟା ଦୂରେଇ ଯାଇଥାଏ ଏବଂ ନକାରାତ୍ମକ ଶକ୍ତି ମଧ୍ୟ ଦୂରେଇ ଯାଇଥାଏ। ଆପଣ ଦେଖନ୍ତୁ, ଜପ କରନ୍ତୁ, ଦେଖିବେ ଆପଣଙ୍କର ଆପେ ଆପେ ସମସ୍ତ ସମସ୍ୟାର ସମାଧାନ ହେଇଯିବ ଏବଂ ଆପଣ ପ୍ରତ୍ୟେକ ଦିନ ଘରେ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ନୂଆ ଥିବେ, ସର୍ବପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ, ସର୍ବପ୍ରଥମେ ଯେମିତି ମୋ ଭିଡ଼ିଓଟି ଆପଣମାନଙ୍କ ପାଖକୁ ପହଞ୍ଚିବ। ଦର୍ଶକ ବନ୍ଧୁ, ରହିଲି। ଜୟ ମା ଦୁର୍ଗା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ।